ଶ୍ରୀ ଅନନ୍ତ ଗୋପାଳ କଳ୍କୀରାମ ସତ୍ୟ ସନାତନ ନିରାକାର ବ୍ରହ୍ମ। ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ତ ଆଜି ମୁଁ ଭିଡ଼ିଓ ନେଇକି ଆସିଯାଇଛି। ସମସ୍ତେ ରିକ୍ୱେଷ୍ଟ କରିଥିଲେ 22 ପାହାଚ ଉପରେ କହିବାକୁ, ଆଉ ମୁଁ ସମସ୍ତଙ୍କୁ କହିଥିଲି, କହିଲେ ମୁଁ ସେଇଟା ସେୟାର କରିବି। ତ ବହୁତ ସାରା ମୋତେ ସେୟାର କରିବାକୁ କହିଛନ୍ତି, ତ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ 22 ପାହାଚ ବିଷୟରେ ଜାଣିବା। କିମ୍ବଦନ୍ତୀ ଅନୁସାରେ ଯାହା ବର୍ଣ୍ଣନା କରାହେଇଛି, ସେଇଟାକୁ ମୁଁ ସେୟାର କରୁଛି। 22 ପାହାଚ ପଥର କେଉଁଥିରେ ତିଆରି? 22 ପାହାଚ ପଥର ବଉଳମାଳା ମାଙ୍କଡ଼ା ପଥରରେ ନିର୍ମିତ କରାଯାଇଛି। 22 ପାହାଚ କ'ଣ ପାଇଁ ତିଆରି ହେଇଛି ଆଉ କିଏ ତିଆରି କରିଛନ୍ତି, ସେଇଟା ବି ଗୋଟେ ବଡ଼ କଥା। ତ ଚାଲନ୍ତୁ, ତାକୁ ବି ମୁଁ କହିଦେଉଛି। ରାଜା ଭାନୁଦେବଙ୍କର କୌଣସି ସନ୍ତାନ ନଥିଲା। ସେଥିପାଇଁ ସେ ଯମେଶ୍ୱରଙ୍କୁ ଆରାଧନା କରିଥିଲେ। ଯମେଶ୍ୱରଙ୍କ ଆରାଧନାରେ ସନ୍ତୁଷ୍ଟ ହୋଇ ତାଙ୍କୁ ବରଦାନ କରିଥିଲେ। ତାଙ୍କର ଗୋଟେ ପୁତ୍ର ପ୍ରାପ୍ତି ହେଇଥିଲା। କିନ୍ତୁ କିଛି ଦିନ ପରେ ଜାତକରୁ ତାଙ୍କର ଦେଖିବାକୁ ପାଇଲେ ଯେ ତାଙ୍କର ପୁତ୍ରର ଆୟୁଷ ଜମାରୁ 22 ବର୍ଷ। ତ ସେ ଚିନ୍ତାରେ ପଡ଼ିଯାଇଥିଲେ। ପୁଣି ଠାକୁର ଯମେଶ୍ୱରଙ୍କୁ ଆରାଧନା କରିଥିଲେ। ଯମେଶ୍ୱର ଆରାଧନାରେ ସନ୍ତୁଷ୍ଟ ହୋଇ ତାଙ୍କୁ ପୁଣି ବତେଇଥିଲେ ଯେ ଶ୍ରୀମନ୍ଦିରରେ 22ଟା ପାହାଚ ନିର୍ମାଣ କରିବା ପାଇଁ, ଆଉ 22ଟା ପାହାଚ ନିର୍ମାଣ କରିସାରିବା ପରେ ସେଇ ପୁତ୍ରକୁ ତାକୁ 22 ପାହାଚରେ ଗଡ଼େଇ ଦେବେ। ତ ଯାହାଫଳରେ କି ଯମେଶ୍ୱର ଯାହା କହିଥିଲେ, ତ ରାଜା ଭାନୁଦେବ ସେୟା କରିଥିଲେ। 22 ପାହାଚ ନିର୍ମାଣ କଲେ ଆଉ ତାଙ୍କ ପୁତ୍ରକୁ ସେଇଠି 22 ପାହାଚରେ ଗଡ଼େଇ ଦେଇଥିଲେ। ସେଥିପାଇଁ ପିଲାମାନଙ୍କ ଆୟୁଷ ପାଇଁ ମା ମାନେ 22 ପାହାଚରେ ପିଲାମାନଙ୍କୁ ଗଡ଼େଇ ଦେଇଥାନ୍ତି। ତେଣୁ ତିନି ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ 22ଟା ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ। ଯମଶିଳା ପାହାଚ ଦେଇ ଗଲେ ଅକାଳ ମୃତ୍ୟୁ ହୁଏ ନାହିଁ। 22 ପାହାଚ କୁହାଯାଇଥିଲେ ମଧ୍ୟ କିନ୍ତୁ ପୁରାଣରେ କୁହାଯାଇଛି 20ଟା ପାହାଚ। 22 ପାହାଚର ଉଚ୍ଚ ହେଉଛି 6 ଫୁଟ 6 ଇଞ୍ଚ ଓ ଓସାର ହେଉଛି 6 ଫୁଟ ଓ ଲମ୍ବ ହେଉଛି 70 ଫୁଟ। ଏହାର ଅଷ୍ଟାଦଶ ପାହାଚର ପ୍ରସ୍ଥ ହେଉଛି 15 ଫୁଟ। ଆନନ୍ଦ ବଜାରର ପ୍ରବେଶ ମାର୍ଗରେ ଏହାର 19 ଓ 20ତମ ପାହାଚ ରହିଛି, ଯାହାକି ଅର୍ଦ୍ଧ ଗୋଲାକାର। ଏହାର ପ୍ରବେଶ ମାର୍ଗର ତୃତୀୟ ପାହାଚରେ ବିଶ୍ୱନାଥ ମନ୍ଦିର ରହିଛି। ତ 22ଟା ପାହାଚ ବିଷୟରେ ଜାଣିଗଲେ, କିଏ ନିର୍ମାଣ କରିଥିଲେ। ତ 22ଟା ପାହାଚର ନାମ ଗୁଡ଼ାକ କ'ଣ, ତାକୁ ମୁଁ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଶୁଣି ନେବା 22ଟା ପାହାଚର ନାମ କ'ଣ। ତିନି ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ 22ଟା ପାହାଚ ଦେଇ ଅତିକ୍ରମ କରିବାକୁ ପଡ଼ିଥାଏ। ତ ଚାଲନ୍ତୁ 22ଟା ପାହାଚର ନାଁ ଗୁଡ଼ାକ ଜାଣିନେବା। ପ୍ରଥମ ପାହାଚ ନାଁ ହେଉଛି ତୀବ୍ରା, ଦ୍ୱିତୀୟ ପାହାଚ ନାଁ ହେଉଛି କୁମୁଦବତୀ, ତୃତୀୟ ପାହାଚ ନାଁ ହେଉଛି ମନ୍ଦା, ଚତୁର୍ଥ ପାହାଚ ନାଁ ହେଉଛି ଛନ୍ଦବତୀ, ପଞ୍ଚମ ପାହାଚ ନାଁ ହେଉଛି ଦୟାବତୀ, ଷଷ୍ଠ ପାହାଚ ନାଁ ହେଉଛି ରଞ୍ଜନୀ, ସପ୍ତମ ପାହାଚ ନାଁ ହେଉଛି ରତିକା, 8 ନମ୍ବର ପାହାଚ ହେଉଛି ରୌଦ୍ରା, 9 ନମ୍ବର ହେଉଛି କ୍ରୋଧା, 10 ନମ୍ବର ହେଉଛି ବଦ୍ରିକା, 11 ନମ୍ବର ହେଉଛି ପ୍ରସାରିଣୀ, 12 ନମ୍ବର ହେଉଛି ବ୍ରତୀ, 13 ନମ୍ବର ହେଉଛି ମାର୍ଜନୀ, 14 ନମ୍ବର ହେଉଛି ଖ୍ୟାତି, 15 ନମ୍ବର ହେଉଛି ରକ୍ତା, 16 ନମ୍ବର ହେଉଛି ସାନ୍ଦୀପନୀ, 17 ନମ୍ବର ହେଉଛି ଆଜପନୀ, 18 ହେଉଛି ମଦନ୍ତୀ, 19 ହେଉଛି ରୋହିଣୀ, 20 ହେଉଛି ରମ୍ୟା, 21 ହେଉଛି ଉଗ୍ରା, 22 ହେଉଛି କ୍ଷୁବୁଣୀ। ତ ଜାଣିଲେ 22ଟା ପାହାଚ ବିଷୟରେ। ଆହୁରି ଗୋଟେ କଥା କହିବାକୁ ଯାଉଛି। 22ଟା ପାହାଚ ଅତିକ୍ରମ ଆମେ ତ କରିଦେଲେ, କିନ୍ତୁ 22 ପାହାଚ ଅତିକ୍ରମ କରି ଯେତେବେଳେ ଆମେ ବେଢ଼ା ଚାରିପଟ ବୁଲୁଛେ, ପୁଣି ଠାକୁରଙ୍କୁ ଯେତେବେଳେ ଆମେ ଦର୍ଶନ କରିବାକୁ ଯାଉଛେ, ତ ସେତେବେଳେ ସାତଟି ପାହାଚ ଦେଇକି ପୁଣି ଯିବାକୁ ପଡ଼ିଥାଏ। ତ ଚାଲନ୍ତୁ ସେ ସାତଟି ପାହାଚର ନାଁ ଗୁଡ଼ାକ ବି ଜଣେଇ ଦେଉଛି। 22 ପାହାଚ ଦେଇକି ଯିବା ପରେ ପୁଣି ସାତଟା ପାହାଚ ଦେଇକି ଯିବାକୁ ପଡ଼ିଥାଏ। ତ ଚାଲନ୍ତୁ ସାତଟା ପାହାଚର ନାଁ ଗୁଡ଼ାକ ମୁଁ କହିଦେଉଛି। ପ୍ରଥମେ ଅଙ୍ଗିରା, ଦ୍ୱିତୀୟ ଭଙ୍ଗିରା, ତୃତୀୟ ଜନକ, ଚତୁର୍ଥ ପଣ୍ଡୁ, ପଞ୍ଚମ ଦୁର୍ବାସ, ଷଷ୍ଠ ବ୍ୟାସ, ସପ୍ତମ ହନୁମାନ, ଅଷ୍ଟମ ପରଶୁରାମ। ଇଏ ହେଉଛନ୍ତି ସପ୍ତ ଚିରଞ୍ଜୀବୀ। ଏମାନଙ୍କୁ ପାହାଚରେ ରଖାଯାଇଛି। 22ଟା ପାହାଚ ଆଉ ସାତଟା ପାହାଚ ଯେଉଁମାନେ ଅତିକ୍ରମ କରିକି ଯାଇଥାନ୍ତି, ତ ସେମାନେ ନିଶ୍ଚିତ ଭାବରେ ମୋକ୍ଷ ପ୍ରାପ୍ତି କରିଥାନ୍ତି ଆଉ ପୁଣ୍ୟ ପ୍ରାପ୍ତି ମିଳିଥାଏ। ତେଣୁ ଯେତେବେଳେ ବି ଆମେ ପୁରୀ ଯିବା, ତ ମନ କରି ଯମଶିଳା ଉପରେ ପାଦ ଦେଇକି ଯିବେ। ଆସିଲା ବେଳେ ଯମଶିଳା ଉପରେ ପାଦ ଦେବେନି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ କରିନାହାନ୍ତି, ତ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଜୟ ସାଇରାମ।